ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଆଜି ଆପଣମାନଙ୍କ ସହିତ summer special tawa fish fry recipe share କରିନେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଦେଖନ୍ତୁ, ମୁଁ କିଛି ରୋହି ମାଛ ନେଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବି। ବର୍ତ୍ତମାନ 1 tea spoon red chilli powder add କରିନେଉଛି। ଆପଣ ରାଗ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ଫାଇନ୍ ପେଷ୍ଟ ବନାଇ ନେଇପାରିବେ। ମୁଁ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଧ୍ୟ ଚୁନ ଚୁନ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି। ଗୋଟେ ଲେମ୍ବୁର ଫାଳେ ଲେମ୍ବୁକୁ ମୁଁ ସ୍କୁଇଜ୍ କରିନେଉଛି। ଦେଖନ୍ତୁ, ତା ରସକୁ ଭଲସେ ୟାକୁ ମିକ୍ସ କରିନେବା। ମୁଁ କିଛି ଫିସ୍ ମସଲା ପାଉଡ଼ର ଆଡ଼୍ କରିନେଉଛି। ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ସବୁକୁ ଭଲସେ ମିକ୍ସ କରିନେବା। ମୁଁ ଆଗରୁ ମାଛରେ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିନେଇଛି। ତ ଆପଣ ଏଇ ଷ୍ଟେଜ୍ରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିନେଇଛି ମାଛକୁ। ତ ସେମ୍ ଅନ୍ଦାଜରେ ଏବେ ମାଛକୁ ସବୁ ଆଣି ମସଲା ସବୁ ଲଗେଇ ନେବି। ଏପଟ ସେପଟ କରିକି ସବୁ ସାଇଡ଼୍ରେ ଲଗେଇ ନେଇ ସାଇଡ଼୍ରେ ରଖିନେବି। ଆକୁ ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ ଘରେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଫିସ୍ ଫ୍ରାଏ ରେସିପି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ସବୁ ମାଛକୁ ମୁଁ ଏମିତି ଗୋଟେ କରି ଲଗେଇ ନେବି ଚାରିପଟ ଯାକ। ଦେଖନ୍ତୁ, ଏମିତି ସବୁ ମସଲା ଲଗେଇ ନେଉଛି। ମୁଁ ଏତିକି କ୍ୱାଣ୍ଟିଟିର ମସଲାରେ ମୁଁ 6 ପିସ୍ ମାଛ ମୋର ରେଡ଼ି। ବର୍ତ୍ତମାନ ମାଛଟିକୁ ଫ୍ରିଜରେ ଅଧଘଣ୍ଟା ସେଟ୍ ହେବା ପାଇଁ ରଖିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି, ତାୱାକୁ ରଖିନେଇଛି। ତାୱାଟି ଗରମ ହେଇ ଆସିଲାଣି, ତ ମୁଁ ସେଥିରେ ସୋରିଷ ତେଲ କିଛି ଆଡ଼୍ କରିନେଇଛି। ତେଲଟି ଭଲସେ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଫ୍ରିଜରୁ କାଢ଼ି ରଖିଥିବା ମାଛକୁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ମାଛ ଏବେ ବର୍ତ୍ତମାନ ଫ୍ରାଏ କରିନେଉଛି। ମାଛକୁ 2-3 ମିନିଟ୍ ଏପଟ ସେପଟ କରି ଭଲସେ ଓଲଟ ପଲଟ କରି ଭଲସେ କ୍ରିସ୍ପି ହେବା ଯାଏଁ ଭାଜି ନେବା। ତ ମୋର ମାଛ ଫ୍ରାଏଟି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି। ଆପଣ ଥରେ ଏମିତି ବନାନ୍ତୁ, ପଖାଳ ସହିତ ଖାଇବେ, ମସ୍ତ, ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୋ ପୁରା ରେଡ଼ି ମାଛଟି। ତ ବର୍ତ୍ତମାନ ଏବେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେନ୍ ରଖିଥିବା ମାଛକୁ ମଧ୍ୟ ମୁଁ ତାୱାରେ ଫ୍ରାଏ କରିନେବି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଆଜି ସିମ୍ପଲ୍ ଇଜି ତାୱା ଫିସ୍ ଫ୍ରାଏ ରେସିପିଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।